ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ତିନୋଟି ମୁଖ୍ୟ ଖବର ଗୁଡ଼ିକ। କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏଥର ମିଳିବ ଭୂମିହୀନମାନଙ୍କୁ କାଳିଆ ଯୋଜନା ଟଙ୍କା। ନମ୍ବର 2, ମୋ ଘର ଯୋଜନା ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଏହି ଦିନ ଆପଣଙ୍କୁ ଟଙ୍କା ମିଳିବାର ଆରମ୍ଭ ହେବ। ନମ୍ବର 3, ପେଟିଏମ୍ ଆସିଲା ନୂଆ ଅପଡ଼େଟ୍। ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ। ଯଦି ଆପଣମାନେ ତିନୋଟି ଖବର ଗୁଡ଼ିକ ମୁଖ୍ୟ ଖବର ଜାଣିବାକୁ ହେଲେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାର ଭୂମିହୀନମାନଙ୍କୁ ଆଖି ଆଗରେ ରଖି ଏବେ ଆପଣଙ୍କୁ ଫେବୃଆରୀ 15 ତାରିଖରେ କାଳିଆ ଯୋଜନା ପୋର୍ଟାଲ ଖୋଲିବେ। ସେଠାରେ ଆପଣ ଆବେଦନ କରନ୍ତୁ। ଭୂମିହୀନମାନଙ୍କୁ ନିର୍ବାଚନ ପୂର୍ବରୁ 15,000 ଟଙ୍କା କାଳିଆ ଯୋଜନା ତରଫରୁ ଆପଣଙ୍କ ଖାତାକୁ ଆସିଯିବ। ଯେଉଁମାନଙ୍କୁ ମିଳୁନାହିଁ, ଯେଉଁମାନଙ୍କୁ ମିଳୁଥିଲା, ସେମାନେ ମଧ୍ୟ ପୁଣି ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣ କିଛି ଭୁଲ ଅଛି, ତାହେଲେ ଆପଣ ଫେବୃଆରୀ 15 ପରେ କାଳିଆ ଯୋଜନା ୱେବସାଇଟ୍ ଖୋଲା ହେବ, ସେଥିରେ ଆପଣ ଅପଡ଼େଟ୍ କରିନିଅନ୍ତୁ। ଡାଇରେକ୍ଟ ଜନସେବା କେନ୍ଦ୍ରକୁ ଯାଇ ଆପଣ ଅପଡ଼େଟ୍ କରିଦିଅନ୍ତୁ, କାହିଁକିନା ନିର୍ବାଚନ ପୂର୍ବରୁ ଆସିବ କାଳିଆ ଟଙ୍କା। ନମ୍ବର 2, ମୋ ଘର ଯୋଜନା ଏବେକୁ 8 ମାସ ହେଲା ଆରମ୍ଭ ହୋଇ ଅଛି। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣକୁ ଏବେ ପର୍ଯ୍ୟନ୍ତ କିଛି ଟଙ୍କା ମିଳିନାହିଁ। ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୁଯୋଗ। ଆପଣଙ୍କୁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ମୋ ଘର ଯୋଜନା ତରଫରୁ ଆସିବ ପ୍ରଥମ କିସ୍ତି ଟଙ୍କା। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ନାମ ଅଛି କି ନାହିଁ, ତାହା ମୋ ଘର ଯୋଜନା ପୋର୍ଟାଲରେ ଯାଇ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଆସୁନି, ତାହେଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଚେକ୍ କରିନିଅନ୍ତୁ। ନମ୍ବର 3, ପେଟିଏମ୍ରେ ଆସିଲା ନୂଆ ଅପଡ଼େଟ୍। ଆପଣ ଯଦି ପେଟିଏମ୍ ବ୍ୟାଙ୍କ ୟୁଜ୍ କରିଛନ୍ତି, ତାହେଲେ ଆପଣ ସେଠାରେ ସଞ୍ଚୟ କରିଥିବା ଟଙ୍କା ଗୁଡ଼ିକ ସବୁ ଉଠାଇ ନିଅନ୍ତୁ, କାହିଁକିନା ଫେବୃଆରୀ 29 ତାରିଖ ପରେ ଆଉ ପେଟିଏମ୍ ବ୍ୟାଙ୍କ ଆଉ ଖୋଲିବ ନାହିଁ। ଭାରତ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହା ଜାରି କରାଯାଇଛି। ପେଟିଏମ୍ ବ୍ୟାଙ୍କ 29 ଫେବୃଆରୀରେ ପୁରା ବନ୍ଦ ହେବାକୁ ଯାଉଛି। ଆପଣ ଯଦି ସେଠାରେ କିଛି ସଞ୍ଚୟ କରି ଆପଣ ଟଙ୍କା ରଖିଛନ୍ତି, ତାହେଲେ ଆପଣ ଫେବୃଆରୀ 29 ପୂର୍ବରୁ ହିଁ ସେଟାକୁ ଆପଣ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ନଥିବା ଟଙ୍କା କାଢ଼ି ଦିଅନ୍ତୁ।